ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ଡିଜି ଅଫିସ ଆଗରେ ଦିନିକିଆ ଆମରଣ ଅନଶନରେ ଧାରଣା ଦେଇଛି ନବନିର୍ମାଣ କୃଷକ ସଂଗଠନ। ରୁଚିକାଙ୍କ ମୃତ୍ୟୁ ପଛର ରହସ୍ୟ ଖୋଲିବା ପାଇଁ ଦାବି କରିଛି ସଂଗଠନ। ଘଟଣାକୁ 16 ଦିନ ବିତିଯାଇଥିଲେ ସୁଦ୍ଧା ଏଯାବତ୍ ପୋଲିସ କୌଣସି ତଥ୍ୟ ପାଇପାରୁନାହିଁ, ଯେଉଁଥିପାଇଁ ନ୍ୟାୟ ପରିଧି ଉପରେ ପ୍ରଶ୍ନ ଉଠାଇଛନ୍ତି ନବନିର୍ମାଣ କୃଷକ ସଂଗଠନ। ପୋଲିସ ରାଗିଂ ହୋଇନଥିବା କଥା କହିଥିବା ବେଳେ ପ୍ରକୃତ ତଥ୍ୟ କ'ଣ ତାହାର ଖୁଲାସା ହେବା ଦରକାର। ରୁଚିକାକୁ ନ୍ୟାୟ ମିଳିବା ସହ କଲେଜର ଅଧ୍ୟକ୍ଷ, ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଓ ୱାର୍ଡେନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଗଠନ। ସଂଗଠନର ମୁଖ୍ୟ ଅକ୍ଷୟ କୁମାରଙ୍କ ସମେତ ବହୁ ସଦସ୍ୟ ଏଭଳି ଘଟଣା ରାଜ୍ୟରେ ପୁନରାବୃତ୍ତି ନ ଘଟୁ ବୋଲି ଦାବି କରିଛନ୍ତି। ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ କେତେ ରୁଚିକା ମହାନ୍ତିଙ୍କ ପରି ଝିଅଙ୍କର ଜୀବନ ଅକାଳରେ ଝଡ଼ି ପଡ଼ୁଛି। 16 ଦିନ ପରେ ବି ପୋଲିସ ହାତ ଖାଲି ରହିଛି। ନା ଧରିପାରୁଛି ଦୋଷୀକୁ, ନା କୌଣସି ତଥ୍ୟ ଠିକ୍ସେ ପ୍ରଦାନ କରୁଛି। ରୁଚିକା ମହାନ୍ତିଙ୍କ ମାଙ୍କର ନ୍ୟାୟ ପାଇବା ଆଶାରେ ସତେ ଯେପରି ମଉଳି ପଡ଼ୁଛି। ଦେଖାଯାଉ ରୁଚିକା ମହାନ୍ତିଙ୍କୁ, ତାଙ୍କ ପରିବାରକୁ କେତେ ଦିନ ପୋଲିସ ନ୍ୟାୟ ଦେଉଛି ନା କେସ୍ କେବଳ ତଦନ୍ତ ହୋଇ ଫାଇଲ୍ ଭିତରେ ରହିଯାଉଛି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।